ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ସାରା କଷ୍ଟ କରି ବିଲରୁ କିଛି ଧାନ ଅମଳ କରିଥାନ୍ତା ଚାଷୀ। କିନ୍ତୁ ଅଦିନିଆ ବର୍ଷା ବୁଝିଲାନି ଚାଷୀଙ୍କ ଦୁଃଖ। ପୂର୍ବରୁ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପ୍ରାୟ 50 ଭାଗ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ପୁଣି ଥରେ ଦାଉ ସାଧିଛି ବାତ୍ୟା ଜୱାଦ। ବାତ୍ୟା ସିନା ଦୁର୍ବଳ ହୋଇଗଲା, ମାତ୍ର ପୁଣି ଥରେ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ସବୁ ଫସଲ ଧୋଇ କରି ନେଇଗଲା। ତେଣୁ ଏବେ ଚିନ୍ତାରେ ଚାଷୀ କୂଳ, କେମିତି ଋଣ ପରିଶୋଧ କରିବେ ଏବଂ ବର୍ଷ ସାରା କ'ଣ ଖାଇବେ। ବର୍ତ୍ତମାନ ଆମେ ଦେଖାଉଛୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଦୃଶ୍ୟ।
ରହୁନ, ମୁଁ ପଚାରିବିନି ତ। କ'ଣ କହିବ? ବର୍ତ୍ତମାନ ଆପଣଙ୍କ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହା କହିବାକୁ ଗଲେ ପୁରା 90ରୁ 90% ଆପଣଙ୍କ ଧାନ ଫସଲ ନଷ୍ଟ ହୋଇଯାଇଛି। ତ ଏବେ କେମିତି ଆପଣ ଭାବୁଛନ୍ତି, ଆପଣ ଗୁଜୁରାଣ ଆପଣ କେମିତି ବଞ୍ଚେଇ ପାରିବେ?
ସେଇଟା ସରକାର ଯଦି ବୁଝିବ, କେମିତି ଦେବ, ଆମେ ପାଳି ପୋଷିକି ନହେବୁ, ନହେଲେ ଦାଦନ ଖଟଣି ଖଟିକି ପୋଷି ହେବୁ। ଆଉ ଧାନ ଫାନ ତ ସବୁ ଗଲା, ଆଉ କ'ଣ କରିବୁ? ସେ ଲୋନ୍ ଆଣିକି ସୋସାଇଟିରୁ ଧାନ ଆଣିକି କରିଥିଲୁ, ସେ ଧାନ କେମିତି ସୁଝିବୁ, ବାକି ବକର ସୁଝିବୁ? ଏଇଟା ସରକାର ଯଦି ସାହାଯ୍ୟ କରିବ ବୋଲେ ସେ ଆମେ ରହିବୁ, ଆଉ ନହେଲେ ଯିବୁ କୁଆଡ଼େ ଖଟିବୁ, ଆଉ କ'ଣ କରିବୁ?
ଧନ୍ୟବାଦ। ପରିଚୟଟା କ'ଣ ତମ ପରିଚୟଟା?
ମୋ ନାଁ ଭାସ୍କର ଭୋଇ।
କୋଉ ଗାଁ?
ଡାକଢୋଲ।
ପଞ୍ଚାୟତ?
ଗାତିରି।
କ'ଣ କହିବେ, ବର୍ତ୍ତମାନ ଆପଣ ଯେଉଁ ଧାନ ଫସଲ କରିଥିଲେ, କେତେ ଜାଗାରେ ଆପଣ ଧାନ ଫସଲ କରିଥିଲେ ବର୍ତ୍ତମାନ?
ଧାନ ଏକରଟା ହେଇଥିଲା, ସବୁ ଯାକ ବାତ୍ୟାରେ ପଳେଇଲା। ଆଉ ଲୋନ୍ ଫୋନ୍ ଆସିଛି, କେମିତି ସୁଝିବା? ବାକି ବକର ହେଇଛି, କେମିତି ସୁଝିବା? ଆଉ ତାପରେ ସରକାର ଯାହା ବୁଝିବେ, ଆଉ କ'ଣ କରିବା?
ତ ବର୍ତ୍ତମାନ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, ସରକାର ଆପଣଙ୍କ ପଇସା ସୁଝି ପାରିବେ?
ସୁଝିବୁ କୁଆଡ଼େ? ଧାନ ଇନକମ୍ ହେଇଥିଲେ ନା ସୁଝିଥାନ୍ତେ, ଧାନ ତ ନାହିଁ, କୁଆଡ଼ୁ ସୁଝିବା?
ତମ ନାଁଟା କ'ଣ?
ପଦୁଆ।
କୋଉ ଗାଁ ତମର?
ଡାକଡୁ।
ପଞ୍ଚାୟତ?
ଗାତିରି।
ତ କ'ଣ କହିବେ, ଆପଣ କେତେ ବିଲରେ ବର୍ତ୍ତମାନ ଧାନ ଫସଲ କରିଥିଲେ?
ଧାନ ତା 2 ଏକର, ହଁ, 2 ଏକର ଧାନ ସବୁ ନଷ୍ଟ ହେଇଯାଇଛି, ପାଣିରେ ସବୁ ବୁଡ଼ି ଯାଇଛି। ଆଉ ଧାନ କିଛି ଆଦ୍ୟ ହବନି, କ'ଣ ଖାଇବୁ ଆମେ?
ଆପଣ ବର୍ତ୍ତମାନ ସରକାରଙ୍କ ଉପରୁ କ'ଣ ଆଶା କରୁଛନ୍ତି?
କ'ଣ ତାଙ୍କେ ଦେଲେ ଆମେ କ'ଣ ଖାଇବୁ? ଆମେ ଯେଉଁ ନୂଆ ଆଣିଛୁ ହେରା କେମିତି ସବୁ ସୁଝିବୁ, କ'ଣ?
ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।